ମଙ୍ଗୁଳା କନ୍ୟା, ମଙ୍ଗୁଳା କନ୍ୟା।
ଯଦି କାହାକୁ ହସେଇ ନ ପାରୁଛ ତାହେଲେ କନ୍ଦାଅନି, ଆଉ ଯଦି ବା କିଏ କାନ୍ଦୁଛି ତା ଆଖିର ଲୁହ ପୋଛି ଦିଅ। ନେବାଠୁ ଦେବାରେ ବହୁତ ଆନନ୍ଦ ଥାଏ, ଯାହା ମୁଁ ବୁଝିଛି। ଆରେ ନାଇଁ ନାଇଁ, ମୁଁ ନୁହଁ, ଏଇଟା ମୋ ଚରିତ୍ର ଯାହା ବୁଝିଛି ମୁଁ ସେଇଆ ହିଁ କହୁଛି। ନମସ୍କାର, ମୁଁ ଅଭିନବ। ସିଦ୍ଧାର୍ଥ ଟିଭିର ନୂଆ ମେଗା ଧାରାବାହିକ ମଙ୍ଗୁଳା କନ୍ୟାରେ ମୁଁ ଯେଉଁ ଚରିତ୍ରରେ ଅଭିନୟ କରୁଛି, ଏଇଟା ଥିଲା ତାର ଗୋଟେ ଛୋଟିଆ ଝଲକ ମାତ୍ର। ଆପଣମାନଙ୍କର ଅତି ପ୍ରିୟ ଟିଭି ତାରକାମାନଙ୍କୁ ଏବେ ମୋ ସହିତ ଏକାଠି ଦେଖିବେ ସିଦ୍ଧାର୍ଥ ଟିଭିର ନୂଆ ମେଗା ଧାରାବାହିକ ମଙ୍ଗୁଳା କନ୍ୟାରେ। ଦେଖନ୍ତୁ ସିଦ୍ଧାର୍ଥ ଟିଭି, ଏବେ ସବୁ ନୂଆ।
ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଟିଭି ପରିବାରକୁ। ଆଜ୍ଞା ହଁ, ନୂଆ ନୂଆ ଜିନିଷ କାହାକୁ ନ କରିବା ପାଇଁ ଭଲ ଲାଗେ କହିଲେ? ନୂଆ ନୂଆ ଜାଗା ବୁଲିବାକୁ, ନୂଆ ନୂଆ ଖାଦ୍ୟ ଖାଇବାକୁ, ନୂଆ ନୂଆ ଡ୍ରେସ୍ ପିନ୍ଧିବାକୁ, ଆଉ ତା ସହିତ ଘରେ ରହିକି 24 ଘଣ୍ଟା ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବାକୁ। ବର୍ତ୍ତମାନ ଆସିଯାଇଛି ଆପଣ ସମସ୍ତଙ୍କ ଟିଭି ପରଦାକୁ ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲଙ୍କ ନୂଆ ଟିଭି ଚ୍ୟାନେଲ ସିଦ୍ଧାର୍ଥ ଟିଭି, ଯେଉଁଥିରେ ଆପଣମାନେ ଦେଖିପାରିବେ ସବୁ କିଛି ନୂଆ ନୂଆ କାର୍ଯ୍ୟକ୍ରମ, 50ଟି ନୂଆ ସିନେମା, 100ଟି ନୂଆ ଯାତ୍ରା, ଆଉ ଆଗକୁ ଆସିବାକୁ ଯାଉଛି ଖାଣ୍ଟି ଓଡ଼ିଆ ନୂଆ ମେଗା ଧାରାବାହିକ। ଆଉ ବହୁତ ନୂଆ ନୂଆ କଳାକାରଙ୍କୁ ନେଇକି ସିଦ୍ଧାର୍ଥ ଟିଭିର ନୂଆ ପ୍ରୟାସ, କିଛି ନୂଆ କରିକି ଆପଣମାନଙ୍କୁ ଦେଖେଇବା ପାଇଁ ବର୍ତ୍ତମାନ ମୋ ସହିତ ଅଛନ୍ତି ଆକ୍ଟର ଅଭିନବ ସାର୍। ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସିଦ୍ଧାର୍ଥ ଟିଭି ପରିବାରକୁ।
ନମସ୍କାର।
ପ୍ରଥମେ ଯେତେବେଳେ ଆମର ସିଦ୍ଧାର୍ଥ ଟିଭି ଆସିଲା, ସବୁବେଳେ ଗୋଟେ ଟ୍ୟାଗ୍ ଲାଇନ୍ ରହିଗଲା, ଏବେ ସବୁ ନୂଆ। ଆପଣ ଏଇ ନୂଆରେ ସାମିଲ ହେଇଯାଇଛନ୍ତି, କେମିତି ଲାଗୁଛି ଆପଣଙ୍କର ଏକ୍ସପିରିଏନ୍ସ କହିବେ, କାହିଁକିନା ଆପଣ ଅଲରେଡି ବହୁତ ଧାରାବାହିକରେ କାମ କରିସାରିଛନ୍ତି।
ହଁ, ନିଶ୍ଚୟ କହିବି ଯେ ମୋତେ ଖାଲି ବହୁତ ନୁହଁ, ବହୁତ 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 ଭଲ ଲାଗୁଛି। ବହୁତ ଦିନ ହେଲା ଦର୍ଶକ ବି ଅପେକ୍ଷା କରି ରହିଥିଲେ ଯେ ସିଦ୍ଧାର୍ଥ ଟିଭି କେବେ ଆସିବ, ତ ତାଙ୍କର ଅପେକ୍ଷା ଏବେ ସମ୍ପୂର୍ଣ୍ଣ ହେଇଯାଇଛି, ଆସିଯାଇଛି।
ସିଦ୍ଧାର୍ଥ ଟିଭି ଆସିଯାଇଛି
ଏବଂ ମୋତେ ଏଇଥିପାଇଁ ଭଲ ଲାଗୁଛି ଯେ ମୁଁ ସିଦ୍ଧାର୍ଥ ଟିଭିରେ ବସିଛି।
ଏକ୍ଜାକ୍ଟଲି, ଆପଣ ଆମ ପରିବାରରେ ସାମିଲ ହେଇଗଲେ। କିନ୍ତୁ ଏଇ ଯୋଉ ସିଦ୍ଧାର୍ଥ ଟିଭିର ନୂଆ ମେଗା ଧାରାବାହିକ ମଙ୍ଗୁଳା କନ୍ୟା, ସେଇ ଧାରାବାହିକରେ ଆପଣଙ୍କୁ ନୂଆ ଚରିତ୍ରରେ ଆମ ଦର୍ଶକମାନେ କେମିତି ଦେଖିବାକୁ ପାଇବେ?
ହଁ, ଦେଖିବାକୁ ପାଇବେ ଏମିତି ଯେ ମୁଁ ଗୋଟେ ପଜିଟିଭ୍ ଚରିତ୍ର କରୁଛି, ଯେଉଁଟାକି ଘରର ଜଣେ ମୋର ବଡ଼ ଭାଇ ଅଛନ୍ତି, କିନ୍ତୁ ମୁଁ ଜଣେ ମୁଖିଆ କହିଲେ ବି କିଛି ଭୁଲ ହେବନି। ଆଉ ମୁଁ ଜଣେ ବିଜନେସମ୍ୟାନ୍। ଆଉ ମୋର ଚିନ୍ତାଧାରା ଏମିତି ଯେ କାହାକୁ ଯଦି ହସେଇ ନ ପାରୁଛ ତାହେଲେ କନ୍ଦେଇବାଟା ଠିକ୍ ନୁହଁ, ଆଉ ଯଦି ବା କିଏ କାନ୍ଦୁଛି ତାହେଲେ ତା ଲୁହ ପୋଛି ଦିଅ। କାହିଁକିନା ନେବାଠୁ ଦେବାରେ ବହୁତ ପୁଣ୍ୟ ଥାଏ ଏବଂ ବହୁତ ଶାନ୍ତି ଥାଏ, ବହୁତ ଖୁସି ଥାଏ। ଆଉ ଏଇଟା କି ଯେଉଁଟାକି ମୁଁ କହୁଛି, ନା ନାଇଁ ମୁଁ ନୁହଁ, ଏଇଟା ମୋ ଚରିତ୍ର କହୁଛି।
ଆଉ ସିଦ୍ଧାର୍ଥ ଟିଭି ସବୁବେଳେ କାମ କରିବାରେ ବିଶ୍ୱାସ ରଖେ, କହିବାରେ ବିଶ୍ୱାସ ରଖେନି। ତେବେ ଏଇ ଯୋଉ ସେଟ୍ ଗୋଟେ ଥିଲା, ଗ୍ରାଣ୍ଡ ସେଟ୍ ସିଦ୍ଧାର୍ଥ ଟିଭିର, ତାକୁ ନେଇକି ଆପଣ କ'ଣ କହିବେ? ପ୍ରଥମ ଥର ପାଇଁ ଓଡ଼ିଶାରେ କେବଳ ସିଦ୍ଧାର୍ଥ ଟିଭି ନୂଆ ନୂଆ ଆର୍ଟିଷ୍ଟ ମାନଙ୍କୁ ନେଇକି କାମ କରିଛି, ଆଉ ତା ସହିତ ଗୋଟେ ବିଗ୍ ସେଟ୍।
ହଁ, ଏଇଟା ଗୋଟେ ବଢ଼ିଆ ପ୍ରଶ୍ନ। ଯଦି ନ ପଚାରିଥିଲେ ବି ମୁଁ ଏଇଟା କହିବା ପାଇଁ ବାଧ୍ୟ ହେଇଥାନ୍ତି ଆମର ଦର୍ଶକକୁ ଯେ ବିଗ୍ ସେଟ୍ ମୁଁ ଆପଣମାନଙ୍କୁ ଆଗେ କ୍ଲିଅର୍ କରିବାକୁ ଚାହୁଁଛି ଯେ ଆଜି ପର୍ଯ୍ୟନ୍ତ ଏମିତି ସେଟ୍ କେହି କେବେ ଦେଖିନଥିବେ ଓଡ଼ିଶାରେ ଆଉ କୌଣସି ଚ୍ୟାନେଲରେ। ଆପଣ ସିରିଏଲ୍ ଦେଖି ସାରିଲା ପରେ ଆପଣ ବି ନିଜେ ଭାବିବେ ଆକ୍ଚୁଆଲି ହେଇଛି ଗୋଟେ ସେଟ୍, ଆଉ ଖାଲି ସାଉଣ୍ଡଟି ମ୍ୟୁଟ୍ କରିଦେଲେ ବି ଆପଣଙ୍କୁ ଲାଗିବ ହିନ୍ଦୀ ସିରିଏଲ୍ ଦେଖୁଛନ୍ତି ଆପଣ।
ଆରେ ବାହ, ତାହେଲେ ଏବେ ସବୁ ନୂଆ, ଯୋଉ ସେଟ୍ ବି ନୂଆ।
ସେଟ୍ ବି ନୂଆ।
ଆପଣଙ୍କର ଯୋଉ କୋ ଆର୍ଟିଷ୍ଟ ମାନେ ଅଛନ୍ତି ମଙ୍ଗୁଳା କନ୍ୟାରେ, ତାଙ୍କ ବିଷୟରେ କ'ଣ କହିବେ? କେତେ ଭଲ ଲାଗିଲା କାମ କରିକି? କାହିଁକିନା ଆପଣ ପୂର୍ବରୁ ସବୁବେଳେ ନୂଆ ଆର୍ଟିଷ୍ଟ ମାନଙ୍କ ସହିତ କାମ କରି ଆସିଛନ୍ତି, ଏବେ ସିଦ୍ଧାର୍ଥ ଟିଭିରେ କାମ କରୁଛନ୍ତି, କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଭଲ ଲାଗିବାର କାରଣ ବି ଅଛି ଯେ ସିଦ୍ଧାର୍ଥ ଟିଭିକୁ ସେ ଯେକୌଣସି ଆର୍ଟିଷ୍ଟକୁ ନେଇଛନ୍ତି, ସେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଆପଣ କାହାକୁ କହିବେନି ଯେ ଇଏ ଜଣେ ନୂଆ ଆର୍ଟିଷ୍ଟ, ସିଏ ନିଶ୍ଚୟ ନୋନ୍ ଫିଗର।
ସିଦ୍ଧାର୍ଥ ଟିଭି ଏବେ ସବୁ ନୂଆ। ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲ ସବୁ କାମ ପୁରା ପରଫେକ୍ଟ କରନ୍ତି, ସେ ମେକଅପ୍ରେ ହଉ ବା କଷ୍ଟ୍ୟୁମ୍ରେ ହଉ, ଡିଜାଇନରେ ହଉ, ଯାହା ବି କିଛି ହଉ। ତେବେ ଏଇ ବିଷୟରେ କ'ଣ କହିବେ? ତାର ଯୋଉ ଅର୍ଗାନାଇଜ ବିଷୟରେ କ'ଣ କହିବେ?
ପୁରା ସିଷ୍ଟମେଟିକାଲ। ନୂଆ ଚ୍ୟାନେଲ୍ ହେଲେ ବି ବହୁତ ପୁରୁଣା ଲୋକ ସେ, ଏକ୍ସପିରିଏନ୍ସ ଅଛି, କାହାକୁ କେମିତି କେଉଁ ଜାଗାରେ କ'ଣ କରାଯାଏ, ଆଉ ସେ ଏକ୍ସପିରିଏନ୍ସ ବହୁତ ଅଛି, ଯେଉଁଟାକି ତାଙ୍କୁ ମଧ୍ୟ ଫଲୋ କରୁଛନ୍ତି ଲୋକ, ଯେଉଁମାନେ ମାନେ ପୁରୁଣା ଚ୍ୟାନେଲ୍ ଲୋକ ହଉ ବା ନୂଆ ଲୋକ ହୁଅନ୍ତୁ, ତାଙ୍କୁ ଫଲୋ କରୁଛନ୍ତି। ଏବଂ ସିଏ ବହୁତ ଭଲରେ ଜାଣିଛନ୍ତି ଗୋଟେ ଜିନିଷ ଯେ ଓଡ଼ିଆ ଆର୍ଟିଷ୍ଟକୁ ଦରକାର କ'ଣ, ଓଡ଼ିଆ ଆର୍ଟିଷ୍ଟ କ'ଣ ଚାହୁଁଛନ୍ତି, ଓଡ଼ିଶାକୁ କ'ଣ ଦରକାର, ସେ ଏକଦମ ବହୁତ ଭଲ ଭାବରେ ଜାଣିଛନ୍ତି। ତାଙ୍କୁ ତ କ'ଣ କହିବି, ବାସ୍ ଏତିକି କହିବି, ସାଲ୍ୟୁଟ୍।
ତେବେ ଆପଣଙ୍କୁ ଯେତେବେଳେ ଏଇ ମଙ୍ଗୁଳା କନ୍ୟାର ଅପରଚ୍ୟୁନିଟି ଆସିଥିଲା, ଯେତେବେଳେ ସାମିଲ ହେଇଥିଲେ ଏଇ ପରିବାରରେ, ତେବେ ତା ପୂର୍ବରୁ ଆପଣ କ'ଣ କ'ଣ ନିଜ ଉପରେ ସବୁ ପ୍ରିପାରେସନ କରିଥିଲେ, କ'ଣ ସବୁ ଗ୍ରୋ ହେବା ପାଇଁ କରିଥିଲେ?
ମୁଁ ଯେତେବେଳେ ମୁଁ ପ୍ରଥମ କହୁଥିଲି ନା, ଯେତେବେଳେ ଆମେ ବାହାରକୁ ଯାଉ ବା କୌଣସି ଗେଷ୍ଟ ପ୍ରୋଗ୍ରାମ ଯାଉ, ଲୋକମାନେ ପଚାରନ୍ତି, ଦର୍ଶକ ପଚାରନ୍ତି କେବେ ସିଦ୍ଧାର୍ଥ ଟିଭି ଆସିବ, ସିଦ୍ଧାର୍ଥ ଚ୍ୟାନେଲ୍ କେବେ ଲଞ୍ଚ ହେଉଛି। ସେତେବେଳଠୁ ମୋର ଗୋଟେ ୱିକନେସ୍ ଥିଲା ଯେ ମୁଁ ଏଇ ଚ୍ୟାନେଲରେ କାମ କଲେ ବହୁତ ଭଲ ହୁଅନ୍ତା, କାରଣ ଲୋକମାନେ ଅପେକ୍ଷା କରିକି ବସିଛନ୍ତି ଏଇ ଚ୍ୟାନେଲକୁ ଯେତେବେଳେ, ତାମାନେ ନିଶ୍ଚୟ ଲୋକ ଦେଖିବେ, ବହୁତ ମାନେ ପରିମାଣରେ ଲୋକ ଦେଖିବେ।
ଆଉ କୁହନ୍ତି ଅପେକ୍ଷାର ଫଳ ମିଠା, ଯୋଉଟା କି ମିଠା ଆକାରରେ ସବୁ ଟିଭି ଚ୍ୟାନେଲରେ ଆସିକି ପହଞ୍ଚି ଯାଇଛି।
ଯେତେବେଳେ ମତେ ଏଇଠୁ ମିଳିଲା ଅଫର, ମୁଁ ତ ଫାଷ୍ଟ ମୁଁ ଏତେ ଖୁସି ହେଇଗଲି ଯେ ମୁଁ ଆଗେ କହିଲି ମୋତେ ଗୋଟେ ଦିନ ଟାଇମ୍ ଦିଅନ୍ତୁ ଟିକେ ପ୍ଲିଜ୍। ଆଉ ଗୋଟେ ଦିନ ଟାଇମ୍ ଦେବା ପରେ ମୁଁ ନିଜେ ମୋ ଆଡ଼ୁ ଫୋନ୍ କଲି। 7ଟା କାମ ଛାଡ଼ିଛି, କିନ୍ତୁ ମୁଁ ମୋ ଆଡ଼ୁ ଫୋନ୍ କଲି ଚ୍ୟାନେଲକୁ ଯେ I am ready.
May ବି ସେଇ 7ଟା କାମରେ ଯୋଉଟା ନ କରିପାରିଥାନ୍ତେ, ଏଇଟା ଗୋଟେ ଚ୍ୟାନେଲରେ ହିଁ ସେଇଟା କରିକି ଦେଖେଇଦେବେ।
ହଁ, ନିଶ୍ଚୟ ମୁଁ ଚେଷ୍ଟା କରିବି ନିଶ୍ଚୟ ଭଲ କରିବା ପାଇଁ ଆଉ ଦର୍ଶକଙ୍କ ହୃଦୟରେ ପହଞ୍ଚିବା ପାଇଁ। ଦେଖିବା ସେ ରେଜଲ୍ଟ ତ ଆପଣମାନେ ଦେବେ ନା, ଦର୍ଶକ ହିଁ ଦେବେ।
ଏବେ ସବୁ ନୂଆ ହବ, କାହିଁକି ନା ଆମ ନୂଆ ନୂଆ ଚିନ୍ତାଧାରାରେ ଯେତେବେଳେ ଗୋଟେ ଜାଗାରେ ମିଶିଯାଏ, ସବୁବେଳେ ଧମାଲ କମାଲ ବୋବାଲ ହୁଏ। ତେବେ ଆମର ଯେମିତି ଅଛି ସିଦ୍ଧାର୍ଥ ଟିଭିର ଟ୍ୟାଗଲାଇନ୍, ଏବେ ସବୁ ନୂଆ, ଆମେ ଦୁଇ ଜଣ ମିଶିକି ସେଇଟା କହିବା, ସିଦ୍ଧାର୍ଥ ଟିଭି ଏବେ ସବୁ ନୂଆ।
ରାତି ପାହିଥିଲେ ହେଇଥାନ୍ତା ରାଣୀ, ଅଧା ରହିଗଲା ତା ପ୍ରେମ କାହାଣୀ। ରାତି ପାହିଥିଲେ ହେଇଥାନ୍ତା ରାଣୀ, ଅଧା ରହିଗଲା ତା ପ୍ରେମ କାହାଣୀ। କାନ୍ଦେ ସାହାନାଇ ଛୋଟେ ଲୁହର ବନ୍ୟା, ଭାଗ୍ୟ ସଜେଇଲା ତାକୁ। ମଙ୍ଗୁଳା କନ୍ୟା, ମଙ୍ଗୁଳା କନ୍ୟା, ମଙ୍ଗୁଳା କନ୍ୟା, ମଙ୍ଗୁଳା କନ୍ୟା, ମଙ୍ଗୁଳା କନ୍ୟା, ମଙ୍ଗୁଳା କନ୍ୟା। ବନ୍ଧୁ ଭାବି ଯାହାକୁ ସେ କରିଥିଲା ଅଧିକ ବିଶ୍ୱାସ, ସେଇ ପୁଣି ଲୁଚି ଲୁଚି ଭରିଦେଲା ବିଶ୍ୱାସରେ ବିଷ। ଛଳନାରେ ଯିଏ ଦେଇଦେଲା ଧୋକା, ତା ପାଇଁ କେମିତି ସୁଖ ହେଲା ଲେଖା। ହାୟରେ ବିଧାତା ଏକେ ବିଚାର କହନା, ସୁହାଗିନୀକୁ କଲୁ ତୁ ମଙ୍ଗୁଳା କନ୍ୟା, ମଙ୍ଗୁଳା କନ୍ୟା, ମଙ୍ଗୁଳା କନ୍ୟା, ମଙ୍ଗୁଳା କନ୍ୟା, ମଙ୍ଗୁଳା କନ୍ୟା, ମଙ୍ଗୁଳା କନ୍ୟା, ମଙ୍ଗୁଳା କନ୍ୟା।
ପ୍ରତ୍ୟେକ ସୋମବାର ରୁ ଶୁକ୍ରବାର ରାତି 8ଟା 30। ଶୁଭାରମ୍ଭ ଅକ୍ଟୋବର 11 ତାରିଖ।